ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି। ମୋର କିଚେନ୍ର ନାଁ ହେଉଛି ରୋଜିସ୍ କିଚେନ୍।
କ'ଣ କହିବେ, ବାଲିଯାତ୍ରା ଆପଣ ଷ୍ଟଲ୍ ଲାଗିଛି?
ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍। ବହୁତ ଗର୍ବ ଅନୁଭବ ହେଉଛି, ଯେଉଁଟାକି ଭୁବନେଶ୍ୱରରେ ଆମର ଓଡ଼ିଶାରେ ହେଉଛି ଓ ଓଡ଼ିଶା ଭିତରକୁ ମାନେ ପୁରା ପୃଥିବୀର କୋଣ ଅନୁକୋଣରୁ କଳାକାରମାନେ ଆସିକିରି ତାଙ୍କର ପ୍ରଦର୍ଶନୀ ଦେଖେଇଛନ୍ତି। ତା ସହିତ ରୋଜି ମ୍ୟାଡ଼ାମ୍ ପକାଇଛନ୍ତି ଓଡ଼ିଶାର କଲଚରାଲ୍ ଫୁଡ଼୍, ଯେଉଁଟାକି କୁଜିନ୍, ଓଡ଼ିଆ କୁଜିନ୍, ତାର ସବୁ ପସରା। ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ OTDC ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଇବି। ଆପଣମାନେ ମୋତେ ଗୋଟେ ଷ୍ଟଲ୍ ଦେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
କେମିତି ରହିଛି ଗ୍ରାହକଙ୍କ ଆକର୍ଷଣ?
ବହୁତ ଭିଡ଼, ବହୁତ ଭିଡ଼, ବହୁତ ଖୁସି ଲାଗୁଛି। ଆଜି ଆହୁରି ସୋମବାର ଅଛି, କିନ୍ତୁ କାଲି ରବିବାର ଥିଲା, କାଫି ଭିଡ଼ ଥିଲା। ଆଉ କାଲି ମଙ୍ଗଳବାର, ବୁଧବାର ଅଛି, କାଫି ଭିଡ଼ ରହିବ।
ମୋ ନାଁ ହରକୃଷ୍ଣ ସେଠୀ। ମୁଁ 7-Eleven ରେଷ୍ଟୁରାଣ୍ଟରେ ରେଷ୍ଟୁରାଣ୍ଟ ମ୍ୟାନେଜର କାମ କରୁଅଛି। ଆମର ଏଠି ଫେଷ୍ଟିଭାଲ୍ ପଡ଼ିଛି କୋଣାର୍କରେ 5 ଦିନ ହେଲା। ଆମର ଆଜି ଦ୍ୱିତୀୟ ଦିନ ହେବ। ଆମର ଏଠି ଟୁଡେ ସ୍ପେଶାଲ୍ ଆଇଟମ୍ ହେଉଛି ମୁଢ଼ି ମାଂସ, ଟାଙ୍ଗିରି କବାବ। ବେଶୀ ଆଇଟମ୍ ଏଠି ଚାଲିଛି। ପର୍ ଡେ 100 କି 2 ପ୍ଲେଟ୍ ଆମର ଖାଲି ଟାଙ୍ଗିରି କବାବ ଆଉ ମୁଢ଼ି ମାଂସ ଡେଲି ଚାଲୁଛି। ଏବେ 100 ପ୍ଲେଟ୍ ଆମେ ବନେଇତେ ସରିଗଲାଣି। ଆଜି ଆଇଟମ୍ ସବୁ ହେଉଛି ଆମର ଚାଇନିଜ୍ ଚିଲି ଚିକେନ୍ ହେବ, ଚିକେନ୍ ପକୋଡ଼ା ହେବ, ଚିକେନ୍ ସୁପ୍, ଟାଙ୍ଗିରି କବାବ, ମଞ୍ଚୁରିଆନ୍, ଚିଲି, ଏସବୁ ଆଜି ଟୁଡେ ଆଭେଲେବୁଲ୍ ଅଛି। ଆଇସ୍କ୍ରିମ୍ ବି ଅଛି। ଦେଖିପାରୁଥିବେ, ଆମର ହାଇଜିନ୍ରେ ତିଆରି ହେଉଛି ଆମର ସବୁ।
ଲୋକାଲ ଲୋକଙ୍କର କ'ଣ ରହିଛି ଡିମାଣ୍ଡ?
ଲୋକାଲ ଲୋକଙ୍କର ବେଶୀ ଡିମାଣ୍ଡ ରହୁଛି ଆମର ଚାଇନିଜ୍ ସୁପ୍ ଆଉ ମୁଢ଼ି ମାଂସ ଉପରେ।
ମିଠାଇ।
ପରିଚୟ ଦିଅନ୍ତୁ।
ହଁ, କୋଣାର୍କ ଜଗନ୍ନାଥ ସୁଇଟ୍ସ।
କ'ଣ ଏଇ ଯେଉଁ ଫେଷ୍ଟିଭାଲ ଷ୍ଟଲ୍ରେ କ'ଣ କ'ଣ ସବୁ ଆଇଟମ୍ ରହିଛି?
ଆମ ପାଖରେ ଅଛି ରସମଲେଇ, ରସାବଳି, ଚମଚମ, ଢାକେଇ ଚମଚମ, ଛେନା ମଣ୍ଡା, ଛେନା ତାଡ଼ିଆ ଆଉ ରସଗୋଲା ଆଉ ନିମକି।
କେମିତି କ'ଣ ଅଛି, କେତେ?
ନାଇଁ, ଗତକାଲି ଭଲ ଗହଳି ଥିଲା, ଭଲ ବେପାର ଥିଲା। ଆଜି ମଧ୍ୟ, କାଲି ଯାହା ଆସିଥିଲା ସରିଯାଇଥିଲା, ଆଜି ମଧ୍ୟ ଯାହା ଆସିବି ସରିଯିବ। ଆଜି ଆମର ତ ଭେଜ୍ ଦୋକାନ ନା, ବିଲକୁଲ ଆଉ ପିଓର ଜିନିଷ ଦେଖନ୍ତୁ।